ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଆଜିର ଏ ଦୃଶ୍ୟକୁ ଦେଖନ୍ତୁ। ଜିଲ୍ଲାର 14ଟି ବ୍ଲକର ବିଡିଓମାନଙ୍କୁ ନେଇ ଜିଲ୍ଲା ବିକାଶର ମାନଚିତ୍ର ଆଙ୍କୁଛି ଜିଲ୍ଲା ପ୍ରଶାସନ। ଶ୍ରମ ବିଭାଗ ବି ସାମିଲ ଅଛି। ଆଉ ଇଏ ଗତକାଲି ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗାଁର ଦୃଶ୍ୟ। ବିକାଶର ନକ୍ସା ତଳେ ବ୍ୟବସ୍ଥାର ଆହପଦ ବିନା ଆଉ ଜଣେ ଶ୍ରମିକ ଶବ ହୋଇ ଗାଁକୁ ଫେରିବା ବେଳର ଚିତ୍ର। ଦୁଃଖ ଏଠି ମରଣଠୁ ବି ବଳି, କାହିଁକି ନା ଦାନା ପାଇଁ ସପରିବାର ତେଲେଙ୍ଗାନାର ସିକନ୍ଦରାବାଦକୁ ଦାଦନ ଖଟି ଯାଇଥିବା ଏ 30 ବର୍ଷୀୟ ଭେଣ୍ଡିଆ କିଶୋର ମାଝୀଙ୍କ ଶବକୁ ଗାଁ ମାଟିକୁ ଆଣିବାକୁ ବି ଧାର କରଜର ଚକ୍ରବ୍ୟୁହରେ ପଡ଼ିଛନ୍ତି ପରିବାର। ସିକନ୍ଦରାବାଦରୁ ସ୍ୱାମୀର ଶବ ଆଣିବାକୁ ଶବବାହକ ଗାଡ଼ି 42,000 ଟଙ୍କା ନେବ ବୋଲି କହିବାରୁ ପାଖରେ ଅର୍ଥ ନଥିବାରୁ ଗାଁ ଲୋକଙ୍କୁ ଖବର ଦେଇ ସ୍ତ୍ରୀ ଦେବକୀ ସେଇଠି ଶବ ଧରି ବସି ରହିଲେ। ଗାଁ ଲୋକେ ଧାର କରଜ କରି ଅର୍ଥ ଯୋଗାଡ଼ କରିବାରୁ ଶେଷରେ କଣ୍ଡିସନରେ ଶବ ଆସିଲା। ଗାଡ଼ିରେ ଶବ ଥିଲା, ଆଉ ଗଣି ଗଣି ଟଙ୍କା ଦିଆଯିବା ପରେ ଗାଡ଼ିରୁ ଶବ ଓହ୍ଲାଗଲା। ହେଲେ ବିଡ଼ମ୍ବନା, ଏତେ ପରେ ବି ସାହାଯ୍ୟ ସହଯୋଗ ତ ଦୂରର କଥା, ଆହାପଦ ଟିକେ ଦେବା ପାଇଁ ନା ସ୍ଥାନୀୟ ଅଧିକାରୀ ନା ଜନପ୍ରତିନିଧି କେହି ପାଖ ମାଡ଼ିନଥିଲେ ଏ ଅସହାୟ ପରିବାରର।
ସୋମବାର ଦିନେ ଗଲୁ ଆରୁ ତ ଜର ଆନଲା, ହେତ୍କି ଚାଲି ବୁଲି ନେଇ ପାରି। ତାପରେ ଆରୁ ହେତ୍କି ରାତି ନେମି ବୋଲୁଥିଲି, କାଲ୍କି ସକାଳେ ଯିମୁ ବୋଇଲା ରାତି ପୁରା ହେକି ଆରୁ ଗୋଡ଼ ହାତ ମାନେ ପୁରା ଘିଚି ଦେଲା ହେକି। ହେତ୍କି ସେ ଡାକ୍ତର ନିକେ ନେବାର୍ ଲାଗି ହେତ୍କି ସେନର୍ ଆଜ୍ଞା ହେତ୍କି ଗାଡ଼ି ଆନଲି ଆରୁ ଲଦି କରି ନଉଛନ୍ ତ ବାଟେ ଖରାପ ହେଲି ହେକି।
ସେମାନେ ଆମକୁ 56,000 ଡିମାଣ୍ଡ କରିଥିଲେ। ଏଇଟା ଆମର ଯେନ୍ ଆମ୍ବୁଲାନ୍ସ ବାଲେ ସେନ 42,000ରେ ହେବା ବୋଲି କହିଲେ। ସେଟା ଗାଁରେ ଏନ୍ତା ଆମର୍ ପାର୍ଟିଟେ ଡାକିକରି ମିଟିଂ ଫିଟିଂ କରିକରି ଏନ୍ତା କାହାନୁ 5 କାହାନୁ 10 କରିକି ସେଟା ଏନ୍ତା ଆରେଞ୍ଜ କରିକରି ସେଟା ଆରେଞ୍ଜ କରିଥିନୁ ସେଟା।
ଟିଟିଲାଗଡ଼ ଉପଖଣ୍ଡକୁ 4 ଦିନରେ 2 ଶ୍ରମିକଙ୍କ ଶବ ଫେରିଥିଲା। ଇଏ ଆଉ ଜଣେ ଶ୍ରମିକ ଶବ ହେବାର ଫଟୋ। ଟିଟିଲାଗଡ଼ ବ୍ଲକ ସିଆଳ ଝୁଙ୍ଗୁଡ଼ି ଗାଁର 25 ବର୍ଷୀୟ ଭୀମବାଗ କାମଧନ୍ଦା ଅଭାବରୁ ଅନ୍ୟ 2 ଭାଇଙ୍କ ସହ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ ଭୀମ। ସେଇଠି ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହେବା ପରେ 2 ଦିନ ତଳେ ଗାଁକୁ ଶବ ଆସିଲା, ସତ୍କାର ହେଲା, କିନ୍ତୁ ଶୋକ ପାଳିବାକୁ ବି ଯେମିତି ତର ନାହିଁ। ଲୁହକୁ ପିଇ କୋହକୁ ଛାତିରେ ଚାପି ପୁଅ ମୃତ୍ୟୁର 3 ଦିନ ପରେ ପର ବିଲରେ ମୂଲ ଲାଗିଲାଣି ବୁଢ଼ା ବାପ। ଆଉ ଚାରା ବା କଣ, ଯିଏ ତ ମଲା ଗଲା। ଦିନଟିଏ ଏଠି ହାତ ବନ୍ଦ ହୋଇଗଲେ ପେଟକୁ ଦାନା ଯିବ କେମିତି? ତେଣୁ ପୁଅ ଜୁଇଁର ନିଆଁ ନ ଲିଭୁଣୁ ଭୋକର ନିଆଁକୁ ପ୍ରଶମିତ କରିବାକୁ କାମକୁ ଓହ୍ଲାଇଛି ଅସହାୟ ବାପ।
ଭୂତି ଦୁଃଖ ତ ଦୁନିଆ କରି ଯାଉଛନ୍ ଆଜ୍ଞା, କରି ଯାଏସନ୍।
ତ କେନ୍ତା ଖରାପ ହେଇଗଲେ ତ
କେନ୍ତା କରି ହେଲେ ମୁଇଁ ବି ନି ଜାନେ। ମୁଇଁ ତ ଗାଁ ଥି ରହୁଛେ, ଏନ୍ତେ ବାବୁକୁ ପଚରା ୱାର୍ଡ ମେମ୍ବର, ମୁଇଁ କିଛି ନି ଜାନେ।
ହେଲେ ବିଡ଼ମ୍ବନା, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବି ଶ୍ରମ ଅଧିକାରୀଙ୍କ ପାଖରେ ଏନେଇ ପ୍ରତିକ୍ରିୟା ଦେବାକୁ ସମୟ ନାହିଁ। ଆଉ ଜିଲ୍ଲା ମନରେଗା ଦାୟିତ୍ୱରେ ଥିବା ସାହେବ କହୁଛନ୍ତି, ବର୍ଷକ 300 ଦିନ କାମ କଲା ପରେ ବି କୁଆଡ଼େ ଖୁସିରେ ଶ୍ରମିକ ଦାଦନ ଯାଉଛନ୍ତି।
ପ୍ରତି ମାଇଗ୍ରେସନ ବ୍ଲକରେ ଆମେ ମ୍ୟାକ୍ସିମମ୍ ପ୍ରୋଜେକ୍ଟ ସବୁ ରଖିଛୁ, ତ ଯେତେବେଳେ ଦରକାର ଲୋକ କାମ କରିପାରିବେ। ଇଭେନ୍ ଆମେ ଏମିତି ବି ଦେଖୁଛୁ ଲୋକ 300 ଦିନ କାମ କରିକି ବାହାରକୁ ଯାଉଛନ୍ତି, ସେଟା ତାଙ୍କର ଖୁସିରେ ଯାଉଛନ୍ତି, ଖୁସିରେ ଆସୁଛନ୍ତି, କିଛି ନାହିଁ।
ସବୁ ବ୍ୟବସ୍ଥା ସତ୍ତ୍ୱେ ସୁଧୁରିନି ଅବସ୍ଥା। ଇଏ ଆମ ଶାସନ ପ୍ରଶାସନ ପାଇଁ ଏକ ମସ୍ତ ବଡ଼ ବିଡ଼ମ୍ବନା ନୁହେଁ କି? ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।